ବେଲଗୁଣ୍ଠା ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ, ପଞ୍ଚାୟତ ସମିତି ଏବଂ ତହସିଲ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ତହସିଲଦାର କଳାକୃଷ୍ଣ ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ଭର ମହାପାତ୍ର, ବିଡିଓ ଭାରତୀ ଦେବୀ, ବଡ଼ ବୋରସିଂ ସରପଞ୍ଚ ରାମେଶ୍ୱର ପାତ୍ର, ବହୁ କାଉନସିଲର ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ତିନୋଟି କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ଯୋଗାଚାର୍ଯ୍ୟ ତପସ୍ୱୀ ରାଉତଙ୍କ ତତ୍ତ୍ୱାବଧାନରେ ଯୋଗାଭ୍ୟାସ କରିଥିଲେ। ସେହିପରି ବେଲଗୁଣ୍ଠା ସ୍ନାତକ ମହାବିଦ୍ୟାଳୟରେ ମଧ୍ୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି।
କରିବା ହାତକୁ ପାଦ ପାଖକୁ ଚେଷ୍ଟା କରିବା ଆଣିବା ପାଇଁ। ଯେତିକି ଆସୁଛି ଆସୁ, ଏଇଠି ଯେତେବେଳେ ଯାଉଛି କିଛି ଅସୁବିଧା ନାହିଁ। ଆମେ ହାତକୁ ପାଦ ପାଖକୁ ଆଣିବା, ଏଠି ରଖିବା ପିଠି ପଟେ, ପିଠିକୁ ସପୋର୍ଟ ଦେବା, ବ୍ୟାକକୁ ସପୋର୍ଟ ଦେଇକିନା ଅଳ୍ପ ଟିକେ ବଙ୍କା ହବ, ଅଳ୍ପ ଟିକେ, ସିଧା ହେଇଯିବ। ଉଷ୍ଟ୍ରାସନ ନେକ୍ ପେନ୍ ପାଇଁ ଥାଇରଏଡ୍ ପାଇଁ ବହୁତ ଭଲ ଆସନ। ନେକ୍ସଟ ଆସନ ଆରମ୍ଭ କରିବା। ସମସ୍ତେ ବଜ୍ରାସନ ପକେଇବା। ବସିଛନ୍ତି ବଜ୍ରାସନରେ ବଡ଼ମଣ୍ଡାକୁ ଭୂମି ଉପରେ ରଖିବା, ମୁଣ୍ଡକୁ ମଧ୍ୟ ଭୂମି ଉପରେ ରଖିବା। ଠିକ ଅଛି, ଧୀରେ ଧୀରେ ରିଲାକ୍ସ କରିବା। ଧୀରେ ଧୀରେ ଦୁଇ ହାତକୁ ଉପରକୁ ବଙ୍କା କରିବା, ଚେନ୍ ପୋଜ। କିଛି ସମୟ ନିଜ କାପାସିଟି ଅନୁସାରେ କରିବେ, ଯେତିକି ଆଣ୍ଠୁକୁ ବେଣ୍ଡ କରିପାରିବେ କରିବେ। ଯୋଗର ପ୍ରଥମ ଆଉ ଗୋଟେ ନିୟମ ହେଉଛି ଯେ ନିଜର କ୍ଷମତା ଅନୁସାରେ। ସାମ୍ନା ବାଲା କ'ଣ କରୁଛି, ହାତ ଆଗକୁ, କେବଳ ଆଣ୍ଠୁ ବଙ୍କା କରିବେ, ସିଧା ହେଇଯିବ। ପୁଣି ଥରେ ରିଲାକ୍ସ। ନେକ୍ସଟ ଆସନ ପୋଜିସନ କରିବା, ଉଲଟେଇବା। ଯେଉଁମାନେ ଏବେ ଯଦି ସେମାନେ କରିବେନି, ଅନ୍ୟଥା ସମସ୍ତେ କରିପାରିବେ। ନିଜର କ୍ଷମତା ଅନୁସାରେ ବା ଦରଜ କ୍ଷମତା। Let go, ଯେତିକି ହେଇପାରୁଛି। ପେଟି ତଳକୁ ଆସୁଛି, ହାତ ବି ତଳକୁ ଆସୁଛି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।